ସାରା ରାଜ୍ୟରେ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ଗତ ଅକ୍ଟୋବର 26 ତାରିଖଠାରୁ ବିଭିନ୍ନ ବ୍ଲକରେ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇ ନଭେମ୍ବର 1 ତାରିଖରେ ରଘୁନାଥପୁର ବ୍ଲକ ଖଣ୍ଡତରୀଠାରେ ଉଦଯାପନ ଦିବସ ପାଳନ କରାଯାଇଛି। ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରାଜକିଶୋର ପରିଡ଼ା ପୌରୋହିତ୍ୟ କରିଥିଲେ। ଏଥିରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟରେ କହିଥିଲେ, ଗୋପାଳନ ଓ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ରାଜ୍ୟରେ ଜଗତସିଂହପୁର ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଥିପାଇଁ ସମସ୍ତ ଗୋପାଳକ ଏବଂ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ପ୍ରଶଂସା କରିଥିଲେ। ଏଥିରେ ବିଡିଓ ଲମ୍ବୋଦର ଖୁଣ୍ଟିଆ, ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟା ରୀନାରାଣୀ ମଲ୍ଲିକ, ଜୋନ୍ 2 ସଭ୍ୟା ଇତିଶ୍ରୀ ମଲ୍ଲିକ, ତାରପୁର ସରପଞ୍ଚ ସୁଷମା ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋମାତା ଆମର ଦ୍ୱିତୀୟ ମାତା ଭାବେ ବର୍ଣ୍ଣନା କରିବା ସହ ଗୋମାତାର ତ୍ୟାଗ ମାନବ ସମାଜ ପାଇଁ ଅତୁଳନୀୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଚିନ୍ମୟ କୁମାର ସାହୁ ଓ ଡାକ୍ତର ଇସ୍ପିତା ନନ୍ଦ ସଂଯୋଜନା କରିଥିବା ବେଳେ ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ବିଶ୍ୱଜିତ ପଣ୍ଡା ଓ ଉପଖଣ୍ଡ ଅଧିକାରୀ ଡାକ୍ତର ଶଶାଙ୍କ ଶେଖର ନାୟକ ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରେଷ୍ଠ ଗୋପାଳକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଦେଶପ୍ରିୟ ମହାନ୍ତି, ମନୋରଞ୍ଜନ ପଟ୍ଟନାୟକ, ଦିଲୀପ ବେହେରା, ଇନ୍ଦ୍ରମଣି ସାହୁ, ଜିତେନ୍ଦ୍ର ବେହେରା, ନିରୋଦ କୁମାର ସ୍ୱାଇଁ ଓ ସୌମ୍ୟ ନାରାୟଣ ସୁନ୍ଦରାୟ ସହଯୋଗ କରିଥିଲେ। ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।